ଗୋମାଂସ ଜବତ, ବେପାରୀ ଗିରଫ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ସୁନ୍ଦୁରିଆ ପଞ୍ଚାୟତର ଏକ ପୋଖରୀ ନିକଟରୁ ଗୋମାଂସ ନେଇ ଯାଉଥିବା ଜଣେ ବେପାରୀଙ୍କୁ ସ୍ଥାନୀୟ ଲୋକେ ଅଟକ ରଖି ପୋଲିସରେ ଜିମା ଦେଇଥିଲେ। ସୂଚନା ଅନୁସାରେ, ନେଉଳପୁର ଅଞ୍ଚଳର ଅମୀର ଖାନ, ବୟସ 50, ଆଜି ସକାଳେ ଏକ ବ୍ୟାଗରେ 10 କିଲୋରୁ ଉର୍ଦ୍ଧ୍ୱ ଗୋମାଂସ ନେଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ ତାକୁ କାବୁ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଅମୀରକୁ ଥାନାକୁ ନେଇ ଆସିଥିଲା। ଏନେଇ ଧର୍ମଶାଳା ମଣ୍ଡଳ ବିଶ୍ୱ ହିନ୍ଦୁ ପରିଷଦ ସଭାପତି ବିବେକାନନ୍ଦ ଜେନା ଲିଖିତ ଅଭିଯୋଗ କରିବା ପରେ ପୋଲିସ 79/26ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଅମୀରକୁ ଗିରଫ କରି କୋର୍ଟ ଚାଲାଣ କରିଛି।
କୋଉଠୁ ଆଣିଥିଲୁ? କାଲାମିଆ। ତା ଘର କୋଉଠି?
କଣ୍ଟାବଣିଆ।
କଣ୍ଟାବଣିଆ। କେତେ ଦିନ ହେଲା ବେପାର କରୁଛୁ?
କିଏ ଇଏ? ମୁଁ ତ ଆଜି ସେ ନେଇକି ଆସିଲି ନା। ମୁଁ ଆଜି ଆଣିଲି।
ଆଣିଲୁ?
ଆଉ କାହା ଘରକୁ ଦେଇନାହିଁ, ଏତିକି ଆଣିଛି।
କେତେଟା କଟା ହେଇଥିଲା? ସେ ଦିଟା ତିନିଟା କଟା ହେଇଥିଲା।
କିଏ କାଟିଦେଲା?
କିଏ କାଟିଥିଲା?
ମାଲିକ।
ମାଲିକ ନାଁ କହୁନୁ ବେ।
ଭଲସେ ପୁରା ନାଁ କହ।
ଆଁ? ତା ନାଁ କାଲା।
ଭାଇ, ଆଣିଥିଲା କୋଉଠିକି ଆଣିଥିଲା?
ଏ, ତୁ ହୋଟେଲରେ ଦଉଛୁ?
ନାଇଁ।
ସତ କହିବୁ ନା ନାଇଁ? କୋଉ ହୋଟେଲରେ ଦଉଛୁ? କୋଉ ହୋଟେଲ ବାବୁ ଦଉଛୁ?
ପ୍ରଶାସନ ପ୍ରମୁଖ ଯାଜପୁର ଜିଲ୍ଲାର।
କଣ କହିବେ, ଆଜି ଏଠି ଯୋଉ ହୋ ହାଲ୍ଲା ହଉଛି ଗୋମାଂସ ଜବତ ବିଷୟରେ କଣ କହିବେ?
ଆଜି ତ କିଛି ଏଟା ବଡ କଥା ନୁହେଁ। ଏଇଟା ଦୀର୍ଘ ଧରି ସବୁଦିନ ଏମିତି ହେଇ ଆସୁଛି। ଆମେ ବହୁତ ଷ୍ଟ୍ରାଇକ୍ କରିଛୁ। ଆମର ଏଇ ଚଣ୍ଡିଖୋଲ ପାଖ ଗୋଟେ ହୋଟେଲ ଅଛି, ଆଉ ଆମର ଭିତରକୁ ଗୋଟେ ଏବେ ଭାଇ ଧରିଥିଲେ, ଗୋମାତା ଧରିଥିଲେ, 8ଟିରୁ 10ଟି ଧରିଥିଲେ। ସେଇ ଜାଗାରେ ବି ଗୋମାଂସ ବିକ୍ରି ହଉଛି। ଏଠି ବହୁତ ପରିଣତ ମାତ୍ରାରେ ଚାଲିଛି। ଖାସ କରିକି ଏଇ ଯୋଉ ବସ୍ତି ଅଛି, ସେଇ ବସ୍ତି ଭିତରେ ବେଶୀ ଚାଲୁଛି। ଆଉ କାଲ ମିଆଁ ଜଣେ ଅଛନ୍ତି ନେଉଳପୁରର, ସିଏ ହେଲା ତାଙ୍କ ଲିଡର ଅଛନ୍ତି। ଯେହେତୁ ସେ ସବୁଆଡେ ସପ୍ଲାଏ ଦଉଛନ୍ତି, ଆମେ ବହୁତ ଥର ଚେଷ୍ଟା କଲୁଣି ତାଙ୍କୁ ଧରିବା ପାଇଁ, କିନ୍ତୁ ଧରି ପାରିନଥିଲେ। ଆଜି ଭାଇମାନଙ୍କ ସହଯୋଗରୁ ଆଜି ଧରିଛୁ। କିନ୍ତୁ ଧରିକି ବି ଆମର କିଛି ଏଟା ମାନେ କିଛି ଲାଭ ହେଲାନି। କାହିଁକି ଯେ ତାଙ୍କୁ ସେ ପୋଲିସଙ୍କ ହାତରୁ ଆମ ଦବାଟା ବହୁତ ବଡ ଭୁଲ ହେଇଗଲା। ଆମେ ଯାହା ହିଁ କିଛି କରିଥାନ୍ତୁ, ଆମେ କିନ୍ତୁ ସବୁବେଳେ ଭାବୁଛୁ ନାଇଁ, ନିଜ ହାତକୁ ଆଇନ ନବୁନୁ, କିନ୍ତୁ ଆଇନଟା ନିହାତି ଆମକୁ ନବାକୁ ପଡିବ। ଯୋଉ ପର୍ଯ୍ୟନ୍ତ ନ ନେଇଛୁ ଆମେ କିଛି ହେଇପାରିବ ନାହିଁ। ସବୁବେଳେ ଏମିତି କହୁଥିବେ, ସବୁବେଳେ ଏମିତି ଅସୁବିଧା ହଉଥିବ। କିନ୍ତୁ ଆମେ ଏଥର ଚେଷ୍ଟା କରୁଛୁ ଆଉ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆଇନକୁ ଏଥରକ ଆମେ ହାତକୁ ନବାକୁ ଚାହୁଁଛୁ। କାହିଁକି ଯେ ଆଇନ ନ ନେଲେ ଏପର୍ଯ୍ୟନ୍ତ କିଛି ହେଇନି, ହେଇପାରିବନି। ଆମେ ଯାହା ବି ହେଲେ ଆଇନକି ହାତକୁ ନବାକୁ ଚାହୁଁଛୁ। ଏଥର ହବ, ଘରେ ପଶିକି ହାଣିବୁ। ସେମାନେ ଯେମିତି ଆମ ଗୋମାତାଙ୍କୁ ହାଣୁଛନ୍ତି, ଆମେ ବି ଘରେ ପଶିବୁ, ହାଣିବୁ। ତାଙ୍କରି ଘରେ ପଶିକି ହାଣିକି ତାଙ୍କରି 11 ଦିନ ଯାଇକି ଆମେ ଭୋଜି ଖାଇକି ଆସିବୁ।
ମୋ ନାଁ ଲକ୍ଷ୍ମଣ ସେଠୀ। ମୁଁ ବଜରଙ୍ଗ ଦଳର ଧର୍ମଶାଳା ପ୍ରଖଣ୍ଡର ସହସଂଯୋଜକ ଭାବେ କାମ କରୁଛି।
କଣ ହେଇଛି ଏଠି, କାହିଁକି ଏତେ ଲୋକ ଠିଆ?
ଦୀର୍ଘ ଦିନ ହେଲା କାଲାମିଆ ନେଳୁପୁର ଅଞ୍ଚଳରେ ଗୋମାଂସ ବିକ୍ରି ସହିତ ଗୋ ରପ୍ତାନୀ ବି କରୁଛି, ଗୋ ଚାଲାଣ ବି କରୁଛି। ଆଜି ପିଲାମାନେ ବହୁତ ଦିନ ହେଲା ସେ ଗୋ ମାଂସ ଏଠି ବେପାର କରୁଛି ବୋଲି କିଛି ହୋଟେଲ ଆଉ କିଛି ମୁସଲିମ ମାନଙ୍କୁ ଏଠି ଦଉଛି ବୋଲି ଆମ ପାଖରେ ଖବର ଥିଲା। ଆଜି ସକାଳୁ ସେମାନଙ୍କୁ ଆମେ ଜଗିଥିଲୁ। କିଛି ପିଲା ଜଗିଲା ଭିତରେ ଆଜି ପୋଖରୀ, ନେଉଳପୁର ପୋଖରୀ ପାଖରେ ଯେତିକ ମୁସଲିମ ବସ୍ତିଟା ଅଛି, ଯୋଉ 7-8 ଘର ଅଛନ୍ତି, ସେମାନଙ୍କ ଘରେ ରେଗୁଲାର ଦିଆହଉଛି ଗୋରୁ ମାଂସ। ଆଜି ସେ ଲୋକକୁ ଧଇଲୁ, କାଲାମିଆର ଗୋଟେ ଏଜେଣ୍ଟ, ଯିଏକି ରେଗୁଲାର ଗୋରୁ ମାଂସ ଚଣ୍ଡିଖୋଲ କିଛି ହୋଟେଲରେ ଆଉ ନେଉଳପୁର ଅଞ୍ଚଳରେ, ଆମ ଆଖପାଖ ଅଞ୍ଚଳରେ ଗୋ ମାଂସ ସପ୍ଲାଇ କରୁଛନ୍ତି। ଆଜି ତାକୁ ଧରା ହେଲା ପରେ ସିଏ ଏଠି ମାନିଲା ଯେ ମୁଁ କାଲାମିଆ କତିରୁ ଗୋ ମାଂସ ଆଣିକି ହୋଟେଲ ଆଉ ମୁସଲିମ ବସ୍ତି ମାନଙ୍କରେ ଦଉଛି। ଆଉ ଯୋଉମାନେ ଅଛନ୍ତି ବାଂଲାଦେଶୀ ପଡା ଗୋଟେ ହେଇଛି ଆମର ଡିବିଏଲ ପାଖରେ, ସେଠି ବି କିଛି ଗୋମାଂସର ସିଏ ଦଉଛି। ଆଉ ଧଇଲା ପରେ ଗୋମାଂସ ଜବତ ହେଇଛି, ପୋଲିସ କି ସେ ଲୋକଙ୍କୁ ଜିମା ଦିଆହେଇଛି। ତାପରେ ଆମର ଗୋଟେ କୋଶ୍ଚିନ୍ ଅଛି ଯେ ଗଲା କିଛି ଦିନ ତଳେ ବାଲେଶ୍ୱର, ଭଦ୍ରକରେ ସବୁ ଗୋ ଚାଲାଣକାରୀ, ଗୋ ହତ୍ୟାକାରୀ ଆଉ ଗୋ ମାଂସ ଯୋଉମାନେ ବେପାର କରୁଥିଲେ, ସେମାନଙ୍କର ଘର ଭଙ୍ଗା ହେଲା, ସେମାନଙ୍କୁ ଆରେଷ୍ଟ କରାଗଲା। କିନ୍ତୁ ଯାଜପୁରରେ କୌଣସି ଗୋ ଚାଲାଣକାରୀ କି କୌଣସି ଗୋ ହତ୍ୟାକାରୀ କି ଆରେଷ୍ଟ କରାଗଲାନି। ଦୀର୍ଘ 2 ବର୍ଷ ହେଲାଣି ଆମେ କାଲାମିଆ ବିରୁଦ୍ଧରେ ଏଫଆଇଆର ଦେଇ ଆସୁଛୁ। ପୋଲିସ ଆମକୁ ଗପ ଶୁଣେଇ ଶୁଣେଇ ଆସୁଛି, ନା କାଲାମିଆ ନାହିଁ। ତା ପୁଅ ନାଁରେ ବି ଏଫଆଇଆର ଦିଆହେଲା, ନା ତା ପୁଅ ନାହିଁ। ଗଲା କିଛି ଦିନ ତଳେ 200 ଗାଈ ରଖିଥିଲା ତା ଘର ଭିତରେ, ତାକୁ ଆମେ ସର୍ଚ୍ଚ କରିବାକୁ କହିଲୁ, ଏସପି ଡିଏସପି ପର୍ଯ୍ୟନ୍ତ ଗଲୁ, କୌଣସି ଫଳପ୍ରଦ ହେଲା ନାହିଁ। ଯାହାକି ପରିଣାମ ଆଜି ଆମେ ହିନ୍ଦୁମାନେ ଏଠି ଭୋଗୁଛୁ। ଏ ପୋଖରୀଟା ହଉଛି ସମୂହ ପୋଖରୀ। ଏଠି ହିନ୍ଦୁ ଗାଧଉଛନ୍ତି, ମୁସଲମାନ ଗାଧଉଛନ୍ତି, ସମସ୍ତେ ଗାଧଉଛନ୍ତି। କିନ୍ତୁ ମୁସଲମାନର କିଛି ବ୍ୟକ୍ତି ଏ ଅଞ୍ଚଳଟାକୁ ଦୂଷିତ କରୁଛନ୍ତି। ଏଇ ପାଣି ପିଇବାକୁ ବି ବାଟ ଘାଟ ଲୋକ ଯିବା ଆସିବା ସମୟରେ ମୁହଁ ହାତ ଧୋଇ ପିଇକି ଯାଉଛନ୍ତି। କିନ୍ତୁ ଏଠି ପୋଖରୀ ପାଖରେ ଗୋଟେ ବସ୍ତି, ଯାହାକି ରେଗୁଲାର ଗୋ ମାଂସ ଏଠି ଖାଉଛନ୍ତି ଆଉ ସେ ପୋଖରୀରେ ବି ଫୋପାଡୁଛନ୍ତି। ଆର ଆମର ହିନ୍ଦୁ ଏଠି ହିନ୍ଦୁ ତାର ମାନେ ତାର ଅସ୍ତିତ୍ୱ କିଛି ରଖିବାକୁ ମାନେ ଚାହୁଁନାହାନ୍ତି। ତା ଘରୁ ଆଜି ବି ଗୋମାଂସ ଜବତ କରାଯାଇଛି।
ନିର୍ମଳ କୁମାର ଦାସ, ସୁନ୍ଦରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବା ସକାଳ?
ସେ ମୁସଲମାନ ବସ୍ତି ଅଛି, ଲୁଚା ଛପାଣିଆ। ସେ ପ୍ରାୟ ସପ୍ତାହକୁ 2-4 ଦିନ ଆଣିକି ସେ ସେଠି ବିକ୍ରି କରେ। ତାକୁ ଆମର ଯେଉଁ ବଜରଙ୍ଗ ଦଳ ପିଲାମାନେ ନେଳପୁରରୁ ତାକୁ ଫଲୋ କରିଥିଲେ। ସାଙ୍ଗେ ସାଙ୍ଗେ ଧରିଲା ପରେ ମୋତେ ଫୋନ୍ କରି ଡାକିଲେ, ମୁଁ ମଧ୍ୟ ଯାଇଥିଲି। ଧରାଇ ସେ ତାକୁ ପଚରାଗଲା, ସେ ଶେଖ କାଲା ତାର ମାଲିକ। ସେ ଡେଲି ଦୁଇ ଚାରୋଟି ଗୋମାତାକୁ ହତ୍ୟା କରାଯାଇ ସେମାନେ ବିକ୍ରି କରିବା ଉଦ୍ଦେଶ୍ୟରେ ସେମାନେ ସାହି ସାହି ଗାଁ ଗାଁ ବୁଲନ୍ତି।
କୋଉଠି ତା ଘର ସେ କାଲାର?
ସେ କାଲା ନେଳପୁର ତାଙ୍କର।
ଗୋଟେ ବାରମ୍ବାର
ହତ୍ୟା ହେଉଛି, ତେଣୁକରି ଆମ ହିନ୍ଦୁ ସମାଜ ପ୍ରତି ଏକ ବିପଦ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁକରି ନେଳପୁର ଅଞ୍ଚଳରେ ଯେଉଁ ମୁସଲମାନ ବସ୍ତି ଅଛି, ତାଙ୍କୁ ତଦାରଖ କରାଯାଇ ପ୍ରଶାସନ ତରଫରୁ, ଧର୍ମଶାଳା ଥାନା ତରଫରୁ ତାକୁ ଚଢ଼ଉ କରାଯାଇ ତଦନ୍ତ କରାଯାଇ ତାଙ୍କୁ ଗିରଫ ହେବା ଦରକାର ଏବଂ ଏ ଆମର ଗୋମାତାଙ୍କ ହତ୍ୟାକୁ ବନ୍ଦ କରିବା ପାଇଁ ଆମେ ନିବେଦନ କରୁଛୁ ଏବଂ ସମସ୍ତେ ଆକୁ ସହଯୋଗ କରିବେ ବୋଲି ଆମ ଦୁଇଟି ପଞ୍ଚାୟତର ଗ୍ରାମବାସୀମାନେ ଆପଣମାନଙ୍କୁ ଜଣାଉଛୁ।
ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।